ନମସ୍କାର ଦର୍ଶକ ବନ୍ଧୁ, ବାହାଘର ପରେ ପ୍ରଥମ ଥର ପାଇଁ ବାହାରକୁ ବୁଲିବାକୁ ଗଲେ ନୂଆ କରି ବିବାହ କରିଥିବା ଗୁଡୁ ଏବଂ ତାଙ୍କ ସ୍ତ୍ରୀ ପ୍ରିୟଙ୍କା। ତେବେ ଦର୍ଶକ, କ'ଣ ରହିଛି ଏହା ଉପରେ ଅଧିକ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଏହି ଲକଡାଉନରେ ସେ ସୋସିଆଲ ଆକାଉଣ୍ଟରୁ ଭଲ ପାଇ 46 ଦିନ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ପ୍ରିୟଙ୍କାକୁ। ତେବେ ପ୍ରଥମ ଥର ସେ ବାହାରକୁ ବୁଲିବାକୁ ଯାଇଛନ୍ତି ଏବଂ ବାହାରେ ବୁଲାବୁଲି କରିବା ସହିତ ବହୁତ ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ତେବେ ସେ ପ୍ରଥମ ଥର ନନ୍ଦନକାନନ ବୁଲିବା ସହିତ ପୁରୀ ବୁଲିବାକୁ ଯାଇଛନ୍ତି ଏବଂ ପୁରୀ ସମୁଦ୍ର କୂଳରେ ବୁଲୁଥିବାର ନଜର ଆସିଛନ୍ତି। ତେବେ ସେ ସେଠାରେ ଖୁବ୍ ମଜାମସ୍ତି କରୁଛନ୍ତି ମଧ୍ୟ। ତେବେ ଏହି ଫଟୋ ଗୁଡ଼ିକ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଗୁଡୁ, ଯାହାକି ବର୍ତ୍ତମାନ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୁଡୁଙ୍କ ଆକ୍ଟିଂ ଏବଂ ଅଭିନୟ ଫିଲ୍ମ ଗୁଡ଼ିକରେ କେମିତି ଲାଗେ, ତା ସହିତ ଗୁଡୁ ଏବଂ ପ୍ରିୟଙ୍କାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ। ପୁଣି ଥରେ ଦେଖା ହେବ ଏକ ନୂଆ ଅପଡ଼େଟ୍ରେ।